ସାର୍ଙ୍କୁ ସାକ୍ଷାତ କରିବାକୁ 5 ଥର ପ୍ରାୟ ଆସିଲେଣି, ଅଥଚ ସାର୍ଙ୍କୁ ଆଜି ମଧ୍ୟ ଦେଖିପାରିଲିନି। ଆସିଥିଲେ, ମୋର ଗୋଟେ ଅଭିଯୋଗ ପତ୍ର ଥିଲା। ଯେହେତୁ ମୁଁ ଗୋଟେ କନିଷ୍ଠ ଶିକ୍ଷକ ହେବା ପାଇଁ ଚାହୁଁଛି, କାରଣ ପିଲାମାନେ 75% ପାଇଛନ୍ତି, 78%ରେ ପାଇଛନ୍ତି, ମୁଁ 93% ରଖିକି ପାଇନି। ସେଥିଯୋଗୁଁ ଦୁଃଖର କାରଣବଶତଃ ହଉ ସାର୍ଙ୍କୁ ସାକ୍ଷାତ କରିବାକୁ 5 ଥର ପ୍ରାୟ ଆସିଲେଣି, ଅଥଚ ସାର୍ଙ୍କୁ ଆଜି ମଧ୍ୟ ଦେଖିପାରିଲିନି। ଅଭିଯୋଗ ପତ୍ରଟି ସାର୍ଙ୍କୁ ଦେଇକି ଯାଉଛି। ଆଉ ଆଜ୍ଞା ସାର୍, ଜୁନିୟର ଟିଚର ଏଇ ଯେଉଁ ଗଲା 2023ରେ ଆମର ଇଏ ପରୀକ୍ଷା କରାଯାଇଥିଲା, ସେଥିରେ ମୁଁ ମେରିଟ୍ ଲିଷ୍ଟରେ ଅଛି। ମୁଁ ଜଣେ ଅକର୍ମଣ୍ୟ ହାଣ୍ଡିକ୍ୟାପ୍। ପୂର୍ବ ସରକାରଙ୍କ ପୂର୍ବରୁ ମଧ୍ୟ ମୁଁ ଆଉ ଗୋଟେ ଥର 3SS 3ଟା ଆସରେ ପାଇଥିଲି, ସ୍ୱେଚ୍ଛାସେବୀ ଶିକ୍ଷା ସେବା ବିଭାଗରେ। ସେ ମ୍ୟାଟରରେ ମଧ୍ୟ ସରକାର ଶୁଣିଲେନି। ତା ପରବର୍ତ୍ତୀ ଏଇ ସରକାରଙ୍କ ମୋହନ ସରକାର ଆସିଛନ୍ତି, ଆମ ବିଜେପି ସରକାର, ସେ ମୋ ପାଇଁ କିଛି ପ୍ରତିଶ୍ରୁତି ରଖିବେ ବୋଲି ମୁଁ ଆଶା ରଖୁଛି। ସାର୍ଙ୍କୁ ତ ଅଛତ ଦେଖା ହେଇପାରିଲିନି। ବର୍ତ୍ତମାନ ଏ ପାଣିପାଗ ଅପବ୍ୟବସ୍ଥା ଘେର ଯୋଗୁଁ ସାର୍ ବୋଧେ ଆସିପାରିନାହାନ୍ତି, ତେଣୁକରି ସାର୍ଙ୍କୁ ଦେଖା ହେଇପାରିଲିନି। ମୁଁ ବାଣପୁର ଭଗବତୀ ମାଙ୍କ।
ବାଣପୁରରୁ ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଛପଟୁ ଆସିପାରିଲେନି।
ଆଜ୍ଞା, ସେତକ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କୋଠରୀ ମୁଁ ତ ଅଥଚ ଦେଖିନି କି ଆଡ୍ରେସ୍ ତ ପାଇନି, ସେଥିଯୋଗୁଁ ଦେଖା ହେଇପାରୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବହୁତ ଭରସା ଅଛି, କାରଣ ମୋହନ ସରକାରଙ୍କୁ ମୋତେ ବି ଭଲ ଲାଗୁଛି। ଯଦି ସେ ଏଠି କାମ
ମୁହଁ ଦେଖିବାକୁ ଭଲ ଲାଗୁଛି ନା କାମରେ କିଛି କରୁଛନ୍ତି ବୋଲି ଭଲ ଲାଗୁଛି?
ନାଇଁ, ଯାହାହେଲେ କହୁଛନ୍ତି, ଯେତିକିଟା ମୁଁ ବି ଅନୁଭୂତି ପାଉଛି, ସେ ବି କିଛି କରୁଛନ୍ତି ଲୋକଙ୍କ ପାଇଁ। ମୁଁ ବି ତାଙ୍କ ମୋତେ ବି ସେ ଭଲ ଲାଗୁଛନ୍ତି।
ପୂର୍ବ ସରକାର କିଛି କରିନଥିଲେ?
ଆଜ୍ଞା?
ପୂର୍ବ ସରକାର କିଛି କରିନଥିଲେ?
ପୂର୍ବ ସରକାରଙ୍କ ତରଫରୁ ମୁଁ କୌଣସି ମ୍ୟାଟରରେ କୌଣସି ଯୋଜନାରେ ବି ଫଳପ୍ରଦ ହେଇପାରିନି। ଅଭିଯୋଗ ଶୁଣାଣି ପ୍ରତ୍ୟେକ ଇଏ ସମ୍ବାଦରେ ବିଜ୍ଞାପନ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସେଇ ବିଜ୍ଞାପନ ମାଧ୍ୟମକୁ ହଁ ଲେଖାଯାଇଥିଲା, ଏଇ ଯେଉଁ ଅଶୋକନଗର ୟୁନିଟି ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ନର୍ସରୀ ଠାରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଅଭିଯୋଗ ପତ୍ର ଗ୍ରହଣ କରାଯାଉଛି। ସେଠାରେ ଯାଇକି ହଁ, ତାରିଖ ପ୍ରତ୍ୟେକ ସୋମବାର ତାରିଖରେ, ଆଜି 30/7/2025 ଲେଖାଯାଇଥିଲା। ଆଜ୍ଞା, ନାଇଁ, ମୁଖ୍ୟମନ୍ତ୍ରୀ ଆଜି ନାହାନ୍ତି ତ। ନାଇଁ, ଆସିନାହାନ୍ତି। ନାଇଁ, ସେ ବିଷୟରେ ମୁଁ କିଛି ପଚାରି ପାରିଲି ନାହିଁ, କାରଣ ଅଭିଯୋଗ ପତ୍ର ଗୁଡ଼ିକ ଆମେ ରଖୁଛୁ। ଏତକ ରଖିକି ମୋତେ ଗୋଟେ ପ୍ରମାଣପତ୍ରଟେ ଦେଲେ, ଆପଣ ଆଜି ଆସିଛନ୍ତି ବୋଲି। ଏଇ ପ୍ରମାଣପତ୍ରଟି ମୁଁ ବର୍ତ୍ତମାନ ପାଇଲି। ସେ କହିଛନ୍ତି ତମ ମୋବାଇଲ ମେସେଜକୁ ଯିବ, ମୋବାଇଲ ମେସେଜକୁ ଅନୁଧ୍ୟାନ କରି ଆପଣ ଆପଣଙ୍କ ଅଫିସକି ଯାଇକି ଯୋଗାଯୋଗ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।